ବିଞ୍ଝାରପୁରରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ। ପୂର୍ବରୁ 5 ଥର ବିଧାୟକ ହୋଇଥିବା ପ୍ରମିଳା ଷଷ୍ଠ ଥର ପାଇଁ ନିର୍ବାଚନରେ ବିଜୟ ଲାଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ସେ ଚଳିତ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ଲୋକଙ୍କ ସମର୍ଥନ ତାଙ୍କୁ ବଡ଼ ବ୍ୟବଧାନରେ ବିଜୟ ଦେବ ବୋଲି ସେ ଆଶା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ରଖି ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ଏଠି ଆରଥର 2014 ମସିହାରେ 38,000 ଭୋଟରେ ଜିତିଥିଲି, ଏଥର ମୁଁ 50,000 ଭୋଟରେ ଜିତିବି। ଗୁହାଳି ଗାଁକୁ ମୁଁ ଆସିଥିଲି। ଏଠି ସମସ୍ତ ମୁରବୀ, ମା ଭଉଣୀ, ପିଲାମାନେ ସମସ୍ତେ ବସିଥିଲେ ଏବଂ ସେମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଭିତରେ ସମସ୍ତ କଥା ଆଲୋଚନା ହେଇସାରିଛି ଏବଂ ସେମାନେ ଦାୟିତ୍ୱ ନେଇଛନ୍ତି ଏ ଗାଁରେ ଭୋଟ କରାଇବେ।
ଆମେ ବିଞ୍ଝାରପୁରରେ ଆମର ଦଳକୁ ପ୍ରାର୍ଥୀ କରିବୁ। ଆମର ଶଙ୍ଖ ଚିହ୍ନ ତ ପ୍ରମିଳା ମଲ୍ଲିକ ପ୍ରାର୍ଥୀ। ଆମର ପ୍ରମିଳା ମଲ୍ଲିକ ଆମ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ଆସିକି ଆମ ପାଖରେ ଠିଆ ହେଉଛନ୍ତି। ଆମ ଗାଁରେ କିଛି ସୁବିଧା ନଥିଲା, ରାସ୍ତାଘାଟ, ପାଣି, ସ୍କୁଲ ସବୁ ଏଠି ସେ କରିଛନ୍ତି।